ଉଚ୍ଚ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା ସହ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଓ ବିଦ୍ୟାଳୟଗୁଡ଼ିକର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପୂର୍ବ ସରକାର 5ଟି ଯୋଜନାରେ ପ୍ରତି ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଇଥିବା ବେଳେ, ଏଥିସହିତ ଜିଲ୍ଲା ଖଣିଜ ପାଣ୍ଠି ସହିତ ବହୁ ଯୋଜନାରୁ ଅର୍ଥ ଯୋଗାଇ ଦେଇ ବିଦ୍ୟାଳୟଗୁଡ଼ିକର ନବକଳେବର କରାଯିବାର ଯୋଜନା କରିଥିବା ବେଳେ, ଏହି ଯୋଜନାରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ବ୍ଲକରେ ବ୍ୟାପକ ଦୁର୍ନୀତି ହେବା ନେଇ ଅଭିଯୋଗ ହେବା ସହ ଏହାର ତଦନ୍ତ ପାଇଁ ଦାବି ହେଉଛି। ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ବ୍ଲକ ଗୁଣ୍ଡୁଣିଆ ରଞ୍ଜେଇଶୁଣି ଉଚ୍ଚ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ଲକ୍ଷ୍ୟରେ 2023-24 ଆର୍ଥିକ ବର୍ଷରେ ଏହି ବିଦ୍ୟାଳୟକୁ 5ଟି ଯୋଜନାରେ ସାମିଲ କରାଯାଇ ଲକ୍ଷାଧିକ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ବିଦ୍ୟାଳୟ ପାଚେରୀ, ବଗିଚା ସୌନ୍ଦର୍ଯ୍ୟକରଣ, ପାର୍କ ଆଦି ନିର୍ମାଣ ପାଇଁ ଏହି ଅନୁଦାନ ଯୋଗାଇ ଦିଆଯାଇଥିବା ବେଳେ, ସେହି ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ଦୁଇ ଗୋଟି ସ୍କୁଲ ବିଲ୍ଡିଂ, ବିଜ୍ଞାନ ଲ୍ୟାବ୍, ଆଇଟିସି ଲାବୋରେଟୋରୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ପାଇଖାନା ଆଦି ପାଇଁ ନିର୍ମାଣ ପାଇଁ ପ୍ରାୟ 92,66,000 ଟଙ୍କା ଯୋଗାଇ ଦିଆଯାଇଥିଲା। ବିଭାଗୀୟ କାର୍ଯ୍ୟାଦେଶରେ ଏହି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇ ଅନୁଦାନ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 5ଟି କାର୍ଯ୍ୟରେ ପେଭର ବ୍ଲକ, ବଗିଚା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ଜିଲ୍ଲା ଖଣିଜ ପାଣ୍ଠିରୁ ଯୋଗାଇ ଦିଆଯାଇଥିବା ଅନୁଦାନରେ ନିମ୍ନମାନର ତଥା ଅଧପନ୍ତରିଆ କାମ ଏବେ ଝୁମ୍ପୁରା ବ୍ଲକରେ ଦୁର୍ନୀତିର ବିକଳ ଚିତ୍ରକୁ ସାମ୍ନାକୁ ଆସିଛି। ବିନା ଟାଙ୍କିରେ ପାଇଖାନା ନିର୍ମାଣ ଯୋଗୁଁ ପାଇଖାନାଗୁଡ଼ିକ ଛାତ୍ରଛାତ୍ରୀଙ୍କ କାମରେ ଲାଗିପାରୁନଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଛାତ୍ରଛାତ୍ରୀ ଶୌଚ ହେବାକୁ ସ୍କୁଲ ପଛପଟକୁ ଥିବା ଜଙ୍ଗଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଆଇଟିସି ଲ୍ୟାବ୍ ଓ ବିଜ୍ଞାନ ଲ୍ୟାବ୍ ମଧ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। କେବଳ ଗୃହ ନିର୍ମାଣ କରାଯାଇ ଭିତର କାମ କରାଯାଇନଥିବାରୁ ଏଗୁଡ଼ିକ ପିଲାଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଏହି ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ 77 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 30 ଜଣ ଛାତ୍ର ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ପାଇଖାନା ଓ ଶୌଚାଳୟ ଅଭାବରୁ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ଛାତ୍ରଛାତ୍ରୀ ଜଙ୍ଗଲକୁ ଶୌଚ ହେବାକୁ ଯିବା ଏହି ବ୍ଲକରେ 5ଟି ଯୋଜନାରେ ବ୍ୟାପକ ଦୁର୍ନୀତିକୁ ସ୍ପଷ୍ଟ କରୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଭିଭାବକ ମହଲରୁ ଦାବି ହେଉଛି। ଏହାକୁ ନେଇ ଝୁମ୍ପୁରା ବିଡ଼ିଓଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ମୋବାଇଲ ଫୋନ୍ ରିସିଭ୍ କରୁନଥିବାରୁ ମତାମତ ମିଳିପାରି ନାହିଁ। ଏପଟେ ଏହି ପଞ୍ଚାୟତର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି, ମୁଁ ଏଠାକୁ ଆସିବା ପୂର୍ବରୁ ଏହି କାର୍ଯ୍ୟ ହୋଇଛି ବୋଲି ସଫେଇ ଦେଇଥିବା ବେଳେ ସେତେବେଳର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ରାଜଲକ୍ଷ୍ମୀ ସିଂଙ୍କୁ ଯୋଗାଯୋଗ କରାଯିବାରୁ ମୁଁ ସେ ବ୍ଲକକୁ ଛାଡ଼ି ସାରିଛି, ବର୍ତ୍ତମାନ କ'ଣ ହୋଇଛି ତାହା କିଛି କହିପାରିବି ନାହିଁ ବୋଲି ସଫେଇ ଦେଇଛନ୍ତି। ଏହି ସ୍କୁଲ କାମରେ ବ୍ୟାପକ ଦୁର୍ନୀତି ଏବେ ଅଭିଭାବକ ମହଲରେ ଅସନ୍ତୋଷକୁ ପୁଞ୍ଜୀଭୂତ କରୁଛି। ଅନ୍ୟପଟେ ସେତେବେଳର ଝୁମ୍ପୁରା ବ୍ଲକର ବିଡ଼ିଓ ଦାୟିତ୍ୱରେ ଥିବା ଉମାକାନ୍ତ ପରିଡ଼ା ବର୍ତ୍ତମାନର ଚମ୍ପୁଆ ଉପଜିଲ୍ଲାପାଳ ଦାୟିତ୍ୱରେ ଅବସ୍ଥାପିତ ଥିବାବେଳେ ତାଙ୍କ କାର୍ଯ୍ୟକାଳ ସମୟରେ ହୋଇଥିବା ଏହି ଦୁର୍ନୀତିର ସେ କିପରି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।